ଚାଉଳ ଦେଉଛି, ଭତ୍ତା ଦେଉଛି, ସବୁ ଦେଉଛି।
କିଏ ବଞ୍ଚେଇଛି ଆପଣ ଲାଗୁଛି?
ନବୀନ।
ଡେଭଲପମେଣ୍ଟ ବହୁତ ହେଇଛି।
ଆମେ ତ ଖଟିଲେ ଖାଇବୁ ନା, ପ୍ରାଇଭେଟ ଲିମିଟେଡ଼। ତେଣୁକରି ଆମର ଦରକାର ଓନ୍ଲି କିଛି ଆମେ ଚାହୁଁନୁ ପରିବର୍ତ୍ତନ।
ବିଜେଡ଼ିର ଭଲ ହାୱା ଅଛି ସେଠି।
I am government servant.
ଯିଏ ବି ଠିଆ ହେଉଛନ୍ତି ସେଠି ସପୋର୍ଟ ମିଳୁନି କାହାକୁ।
ନାମକୁ ମାତ୍ର ଡେଭଲପମେଣ୍ଟ, କିନ୍ତୁ ଡେଭଲପମେଣ୍ଟ ସେତେ ହେଉନି।
ତାଙ୍କର ତ ସେଠି ମାହୋଲ ଭଲ ଅଛି, ଯେହେତୁ ସେ ଡେଭଲପ୍ କରୁଛନ୍ତି।
ଚାଲିଛି ନିର୍ବାଚନ ସମୟ। ନିର୍ବାଚନ ସମୟରେ ସବୁଠି ସରଗରମ ରାଜନୀତି। ଯଦି ଆମେ କହିବା ଗାଁ ଗହଳିଠୁ ଆରମ୍ଭ କରିକି ଭୁବନେଶ୍ୱର ସହର ଉପରେ ବି ସରଗରମ ହୋଇଛି ରାଜନୀତି। ସେଇ ଭିତରେ ଆମେ ଅଛୁ ଗୋଟେ ବସ୍ରେ ଯେଉଁଟା ଡେଲାଙ୍ଗ ଯାଉଛି। ତ ଆମେ ଯେଉଁ ଯାତ୍ରୀମାନେ ଯାଉଛନ୍ତି, ଯାତ୍ରା କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ଆଣିବା। କେମିତି ଦେଖୁଛନ୍ତି ଇଲେକ୍ସନକୁ? ସାର୍, ସାଧା ନିର୍ବାଚନ ଆସିଛି, କେମିତି ଦେଖୁଛନ୍ତି ଆପଣ ଇଲେକ୍ସନକୁ? ମ୍ୟାଡ଼ାମ୍, ଇଲେକ୍ସନ ଆସିଲାଣି, ସାଧା ନିର୍ବାଚନ କେମିତି ଦେଖୁଛନ୍ତି?
ସେ କହିପାରିବେନି, ଦେଖେ ମୁଁ କହିପାରିବିନି।
ଆପଣଙ୍କ ପାଖରେ ସବୁ କିଛି ଯୋଜନା, ଏଥର ଆପଣ କିଏ ଲାଗୁଛି ଆସିବ ବୋଲି?
ଶଙ୍ଖ ଚିହ୍ନ।
ଆଜ୍ଞା?
ଶଙ୍ଖ, ଶଙ୍ଖ।
ଶଙ୍ଖ?
ହଁ।
କାହିଁକି ଲାଗୁଛି ଶଙ୍ଖ ଆସିବ ବୋଲି?
ଚାଉଳ ଦେଉଛି, ଭତ୍ତା ଦେଉଛି, ସବୁ ଦେଉଛି।
ଆପଣଙ୍କର ସବୁ ଅସୁବିଧାରେ କିଏ ସାହା ହେଉଛି? ଯେଉଁ ଏତେ ଦିନ ହେଲା 5 ବର୍ଷ ସରକାର ରହିଛନ୍ତି, ଯିଏ ସବୁ ଶାସନ କରୁଛନ୍ତି ଆପଣଙ୍କୁ, କିଏ ଆପଣଙ୍କର ସବୁ ସମସ୍ୟା ବୁଝିପାରୁଛି?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ।
ହଁ।
ଗାଁ ଗହଳିରେ କାହାର ନାଁ ଉଠୁଛି ଏବେ ସବୁବେଳେ?
ଆଜ୍ଞା।
ବିଜେପି ସରକାର କିଛି କରିବ କି ନାହିଁ?
କରିବ, ବିଜେପି କରୁଛି ନା, ବିଜେଡ଼ି।
ବିଜେଡ଼ି କରୁଛି। ଏଥିରେ ଲୋକମାନେ ବିଜେଡ଼ିକୁ ପୁଣି ଦେବେ?
ଆଜ୍ଞା।
ଠିକ୍ ଅଛି। ନିଶ୍ଚିତ ଭାବରେ। ମା, କ'ଣ କହିବେ? ଆପଣ କୋଉଠୁ ଆସିଛନ୍ତି? କୋଉଠୁ?
ଘୋରଡ଼ିଆ।
ଭୁବନେଶ୍ୱର ଆସିଥିଲେ?
ଆଜ୍ଞା।
ଭୁବନେଶ୍ୱରରେ କେମିତି ଡେଭଲପ୍ ଦେଖୁଛନ୍ତି? ଭୁବନେଶ୍ୱର ଉନ୍ନତି ହେଇଛି କି ନାହିଁ? ଆପଣ ପୂର୍ବରୁ କେବେ ଭୁବନେଶ୍ୱର ଆସିଛନ୍ତି? ଆସିଛନ୍ତି। ଭୁବନେଶ୍ୱର କେମିତି ଆଗରୁ ଯେଉଁ ପୂର୍ବରୁ ଆସିଥିବେ, ଏବେ ଭୁବନେଶ୍ୱର କେମିତି ଦେଖୁଛନ୍ତି?
ଭଲ ଅଛି।
ଭଲ ହେଇଛି। ସବୁ ଯେଉଁ 5 ବର୍ଷ ସରକାର ରହିଲେ, ବିଜେଡ଼ି, ବିଜେପି, କଂଗ୍ରେସ, କିଏ ଭଲ କାମ କରିଛି ଆପଣ ଲାଗୁଛି?
ଶଙ୍ଖ କରୁଛି ଭଲ ଲାଗୁଛି।
ଶଙ୍ଖ। ଆପଣ ଭୋଟ ଦେବେ ଏଥରକ?
ଚାଲିଛି ସେମିତି, ଆଉ କେମିତି।
କାହାକୁ ଭୋଟ ଦେବେ?
ଆଉ ଯାହା ବୋଲି ସେମିତି ଆଉ କଣ କହିହବ, କାହାକୁ ଦେବେ? ଆମକୁ ଯିଏ ବଞ୍ଚେଇଛି ସେ ଆମେ ତାକୁ ଦେବୁ ଆଉ।
କିଏ ବଞ୍ଚେଇଛି ଆପଣ ଲାଗୁଛି?
ନବୀନ।
ନବୀନ। ସାର୍, ପୂର୍ବରୁ ଆପଣ ଭୁବନେଶ୍ୱର ଆସିଥିବେ, ଏବେ ଭୁବନେଶ୍ୱର କେମିତି ଦେଖୁଛନ୍ତି?
ଡେଭଲପମେଣ୍ଟ ବହୁତ ହେଇଛି।
କେତେ ଡେଭଲପ୍ ହେଇଛି? କ'ଣ କ'ଣ ଡେଭଲପ୍ ହେଇଛି? କ'ଣ ନୂଆ ଦେଖିଲେ?
କ'ଣ ରାସ୍ତାଘାଟ ଚାରିଆଡ଼େ ସଫାସୁତୁରା, ଲୋକଙ୍କର ଚାଲିଚଳନ, ଗାଡ଼ି ମଟର ସବୁ ପ୍ରକାର ସୁବିଧା ହୋଇଛି, ଭଲ ହେଇଛି।
ଆପଣଙ୍କର ସେଠି ବିଧାୟକ କିଏ ଅଛନ୍ତି ଆପଣଙ୍କ ଅଞ୍ଚଳରେ?
ଆମ ଅଞ୍ଚଳରେ ତ ଅଛନ୍ତି ପିପିଲି ନିର୍ବାଚନ ମଣ୍ଡଳୀର
ରୁଦ୍ର ମହାରଥୀ।
ରୁଦ୍ର ମହାରଥୀ।
କାମ କରିଛନ୍ତି 5 ବର୍ଷ ଭିତରେ?
ହଁ, କରିଛନ୍ତି।
କରିଛନ୍ତି। ଏଥରକ ସାର୍ କେମିତି ଦେଖୁଛନ୍ତି ସମୀକରଣ, କିଏ ଆସିବ, କିଏ ଦେଖୁଛନ୍ତି?
ସେମିତି ଆଗରୁ ଗୋଟା କିଛି ଗ୍ୟାରେଣ୍ଟି ଦେଇହେବନି, ତଥାପି ବିଜେଡ଼ିର ବୋଲବାଲା ଅଛି, ବିଜେପିର ବି ବୋଲବାଲା ଅଛି। ତେଣୁ ସେମିତିଆ କିଛି କହିହେବନି ଲୋକଙ୍କ ମୁଡ୍ କେତେବେଳେ କ'ଣ ହେଉଛି। ଇଲେକ୍ସନ୍ ପରେ, ଭୋଟ ପରେ ହିଁ ଯାହାଟା।
ଭୋଟର ହିସାବରେ ତଥାପି ଆକଳନ କରାଯାଉଥିବ କି ଏଥରକ ବିଜେଡ଼ି ଏତିକି ଭୋଟ ପାଇବ, ବିଜେପି ଏତିକି ଭୋଟ ପାଇବ, କେମିତି ଦେଖୁଛନ୍ତି?
ବିଜେଡ଼ିର ତ ବୋଲବାଲା ଅଛି, ବିଜେଡ଼ି ପାଇବ ବୋଲିକା, ଶଙ୍ଖ ପାଇବ ବୋଲିକା ଆଶା। ଆଉ ଶଙ୍ଖ ପାଇବ ବୋଲି ଯେହେତୁ ସେ ସତ୍ତା ପାର୍ଟିରେ ଅଛି, ତେଣୁ ଲୋକଙ୍କୁ ସବୁ ପ୍ରକାର ସାହାଯ୍ୟ ଦେଉଛି, ତେଣୁ ଲୋକ ତାରି ପ୍ରତି ଆଗ୍ରହ ଅଛି ବେଶୀ ଭୋଟ ଦେବାକୁ। ଆଉ
ଏବେ ଗୋଟେ ଭୁବନେଶ୍ୱର ରାଜନୀତିକୁ ଯାଇ ଦେଖିବାକୁ ମିଳୁ, ମାନେ ଆକଳନ ବହୁତ କିଛି କରାଯାଉଛି। ଅପରାଜିତା ଷଡ଼ଙ୍ଗୀ, ମନ୍ମଥ, କାହାକୁ ଦେଖୁଛନ୍ତି, କିଏ ଆସିବ?
ସେମିତିଆ କିଛି କହିହେବନି, ତଥାପି ଶଙ୍ଖର ଯେତେବେଳେ ଅଛି ରାଜନୀତି, ସବୁ ପ୍ରକାର ଫ୍ୟାସିଲିଟି ଦେଉଛି ଲୋକମାନଙ୍କୁ, ତେଣୁ ଶଙ୍ଖ ପ୍ରତି ଟିକେ ଲୋକଙ୍କର ଆକୃଷ୍ଟ ବେଶୀ। ଆଉ ଶଙ୍ଖ ପ୍ରତି ଲୋକଙ୍କର ଆକୃଷ୍ଟ ବେଶୀ। ବିଜେପି ତ ଆସିନି ଏପର୍ଯ୍ୟନ୍ତ ସତାକୁ। ଅନ୍ୟ ରାଜ୍ୟମାନଙ୍କରେ ଯେମିତି ବିଜେପି ଅଛି ସେଠି ଡେଭଲପ, ଯେମିତିକା ଉତ୍ତରପ୍ରଦେଶ ବିଜେପି ସେଠି ସତ୍ତାରେ ଅଛି, ଡେଭଲପମେଣ୍ଟ ସବୁ ପ୍ରକାରର। କିନ୍ତୁ
କଂଗ୍ରେସ କେମିତି ଦେଖୁଛନ୍ତି?
କଂଗ୍ରେସ ତାଙ୍କର ତ ଦଳୀୟ ବିବାଦ ଭାଗୁନି, ଆଉ ଏପର୍ଯ୍ୟନ୍ତ ସେ କ୍ୟାଣ୍ଡିଡେଟ୍ ଦେଇପାରିଲେନି, ଆଉ ବହୁ ଜାଗାରେ ଖାଲି ପଡ଼ିଛି। ଯେମିତି
ଦୌଡ଼ରେ କଂଗ୍ରେସ କ'ଣ ନାହିଁ କି ଏଥରକ 24ରେ?
ଦୌଡ଼ରେ ଅଛି ଯେ ରନିଂରେ କିଏ ସକ୍ସେସ୍ ହେଉଛି ସେମିତିଆ କହିହେବନି, ଆଗ ଭୋଟ ପରେ ହିଁ ଯାହା ଜଣାପଡ଼ିବ।
ଆପଣମାନେ ଶୁଣୁଥିଲେ କିଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଯେଉଁମାନେ ଯାଉ ଯାତ୍ରା। ସାର୍, କେମିତି ଦେଖୁଛନ୍ତି ଆପଣଙ୍କ ଅଞ୍ଚଳରେ ନିର୍ବାଚନ ମାହୋଲ କେମିତି ରହିଛି?
ଭଲ ଅଛି।
କିଏ ବିଧାୟକ ଅଛନ୍ତି ଆପଣଙ୍କର ଏଠି?
ରୁଦ୍ର ମହାରଥୀ।
ରୁଦ୍ର ମହାରଥୀ 5 ବର୍ଷ ଧରି କାମ କରିଛନ୍ତି କି?
କାମ କରିଛନ୍ତି।
କାମ କରିଛନ୍ତି।
ଲୋକମାନଙ୍କ ପାଖ ପହଞ୍ଚି ପାରିଛନ୍ତି?
ଆଜ୍ଞା।
ଏଥରକ ପୁଣି କିଏ ଆସିବ, ରୁଦ୍ର ମହାରଥୀ ନା ଆଉ ବିଜେପି ନା କଂଗ୍ରେସ?
କହିହେବନି ଆଜ୍ଞା, କହିହେବନି।
ଆପଣ ଜଣେ ଭୋଟର ହିସାବରେ କ'ଣ କହିବେ, ଏଥରକ ରାଜ୍ୟରେ କିଏ ଆସିବାକୁ ଯାଉଛି?
ଚେଞ୍ଜ କରିବାର ଅଛି ମନୋବୃତ୍ତି, ସେଣିକି ଯାହା ହେବ।
ପରିବର୍ତ୍ତନ ଆବଶ୍ୟକ ତାହେଲେ?
ଆଜ୍ଞା।
କାହିଁକି ଲାଗୁଛି ପରିବର୍ତ୍ତନ ଆବଶ୍ୟକ ସାର୍?
ଅଛି ଆଉ କିଛିଟା ଅଛି ଆଉ।
ଠିକ ଅଛି। ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେଉଁ ଲୋକମାନଙ୍କର ପ୍ରତିକ୍ରିୟା ରହିଛି, ବିଭିନ୍ନ ଲୋକମାନଙ୍କର ବିଭିନ୍ନ ପ୍ରକାର ପ୍ରତିକ୍ରିୟା ରହିଛି। ସାର୍, କେମିତି ଦେଖୁଛନ୍ତି ସାଧାରଣ ନିର୍ବାଚନ ଆସିଲାଣି,
ବର୍ତ୍ତମାନ ଗୋଟିଏ କଥା, ଆମେ ଚାହୁଁଛୁ ପରିବର୍ତ୍ତନ, ପରିବର୍ତ୍ତନ। ଯାହା ଆଜିକି 25 ବର୍ଷ ଶାସନ କରି ଚାଲିଛି, ଆମେ ତ ଖଟିଲେ ଖାଇବୁ ନା, ପ୍ରାଇଭେଟ ଲିମିଟେଡ଼। ତେଣୁକରି ଆମ ଦରକାର ଓନ୍ଲି କିଛି ଆମେ ଚାହୁଁନୁ ପରିବର୍ତ୍ତନ। ଆଉ ଗୋଟେ ମୁଁ କହୁନି, ମୁଁ କୌଣସି ଦଳ କି ନିର୍ବାଚନରେ କୌଣସି ସପୋର୍ଟ କରୁନି, ଓନ୍ଲି ପରିବର୍ତ୍ତନ ଦରକାର।
କାହିଁକି ପରିବର୍ତ୍ତନ ଆବଶ୍ୟକ ସାର୍?
ନିଶ୍ଚିନ୍ତ କିଛି ନାହିଁ, ଆବଶ୍ୟକ ନିହାତି ପରିବର୍ତ୍ତନ। ସବୁ ଜିନିଷ ପରିବର୍ତ୍ତନର ସୁନ୍ଦର ଅଛି ହେଲା। ଗୋଟେ ଜିନିଷ ହେଲା ପରେ ସେଟା ଆମେ କ'ଣ ସବୁ କଥା ମୁଁ କାହିଁ କାହାର ବିରୋଧ କରି କହିବି? କିନ୍ତୁ ପରିବର୍ତ୍ତନ ହିଁ ପରିବର୍ତ୍ତନ।
ସାର୍, ନିର୍ବାଚନ ମାହୋଲକୁ କେମିତି ଦେଖୁଛନ୍ତି? ବିଜେଡି ଆଉ ବିଜେପି ଆଉ କଂଗ୍ରେସ ତିନି ଦଳ ସମାନ ସମାନ ଚାଲିଛନ୍ତି କି ନାହିଁ? ଯୋଉ ପ୍ରଚାର, କାହାର ପ୍ରଚାର ଆପଣଙ୍କୁ ସବୁ ବେଶୀ ଭଲ ଲାଗୁଛି?
ତଥାପି ତ ଇନ୍ସି ବର୍ତ୍ତମାନ ପ୍ରଚାର ତ ସବୁ ପାଖାପାଖି ରହୁଛି ମେଜରିଟି। କାହାକୁ କହିବେ ଆମେ, କାହାକୁ ମୁଁ କହିବି କହୁନାହାନ୍ତି? ନା କଂଗ୍ରେସ କହିବି ନା ବିଜେଡ଼ି କହିବି ନା ତୃଣମୂଳ କହିବି? ଲୋକ ଯାହା ଚାହିଁବେ, ଲୋକଙ୍କ ମତ।
କାହାର ପ୍ରଚାର ଲୋକମାନଙ୍କୁ ଭଲ ଲାଗୁଛି?
ବର୍ତ୍ତମାନ ମୋଦି ଗଭର୍ଣ୍ଣମେଣ୍ଟ।
ମୋଦି ଗଭର୍ଣ୍ଣମେଣ୍ଟ। କ'ଣ କ'ଣ ସମସ୍ୟା ରହିଯାଇଛି, ସେ ସମସ୍ୟା ସମାଧାନ ହେଇପାରିନି ଆପଣଙ୍କ ଅଞ୍ଚଳରେ?
ନାଇଁ, ମୁଁ ଏମିତି କହିଲେ ଅନେକ ସମସ୍ୟା ଅଛି।
କ'ଣ କ'ଣ ଅଛି କହୁନାହାନ୍ତି ଅଞ୍ଚଳରେ, ଆପଣଙ୍କ ଅଞ୍ଚଳ?
ଅଞ୍ଚଳକୁ ଗଲେ ଆଣିବେ ନା, ଏଠି କ'ଣ ମୁଁ କହିପାରିବି? ମାନେ ଟେନସନ୍ ଆସୁଛି ତ। କଥା ହେଲା ସେଇଆ, ପଛରେ କଥାବାର୍ତ୍ତା, ଅନ୍ୟଠୁ ନିଅନ୍ତୁ ଟିକେ। ମୋ ଘର ଡେଲାଙ୍ଗ, ପିପିଲି ନିର୍ବାଚନ ମଣ୍ଡଳୀ, ହେଲା ହରିଶଲ।
ହଁ, ଠିକ ଅଛି ସାର୍। କେମିତି ଦେଖୁଛନ୍ତି ସାଧାରଣ ନିର୍ବାଚନର ମାହୋଲ ଆପଣଙ୍କ ଅଞ୍ଚଳରେ କେମିତି ରହିଛି?
I am government servant.
Government service.
କିଛି କହିବାର ନାହିଁ କାହା ପାଇଁ।
ଯେହେତୁ ସାଧାରଣ ନିର୍ବାଚନ ଚାଲିଛି, ନିର୍ବାଚନ ମାହୋଲ ପୁରା ସରଗରମ ଏବଂ ସବୁଠି ନିର୍ବାଚନ କଥା ଚାଲିଛି, ନିର୍ବାଚନ ବିଷୟରେ ଚର୍ଚ୍ଚା ଚାଲିଛି। ଚାହା ଖଟିଠୁ ଆରମ୍ଭ କରିକି ସବୁଠି ଯୋଉଠି ବି ମେଳ ଜମୁଛି ନିର୍ବାଚନ ବିଷୟରେ ଚର୍ଚ୍ଚା, କିଏ ଆସିବ, କାହାକୁ ଲୋକମାନେ ପସନ୍ଦ। ତେବେ ଲୋକମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା। ଭାଇ, ଜଣେ ୟଙ୍ଗ ଭୋଟର ହିସାବରେ କାହାକୁ ଚୁଜ୍ କରିବେ? କିଏ ଆସିଲେ ଆପଣଙ୍କର ଡେଭଲପ କରିବେ, କିଏ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିପାରିବ?
ବିଜେପି।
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 କାହିଁକି ଲାଗୁଛି ବିଜେପି ଶିକ୍ଷା କ୍ଷେତ୍ରରେ ଡେଭଲପ କରିପାରିବ?
କାହିଁକିନା ମୋଦିଙ୍କର ପରିବର୍ତ୍ତନ ଚାଲିଛି। ମୋଦିଙ୍କ ଯୋଗୁଁ ବହୁତ କିଛି ଉନ୍ନତି ହେଇପାରିବ ଆମେ ଭାବୁଛୁ ଓଡ଼ିଶାରେ।
ଆପଣ କୋଉଠୁ ଆସୁଛନ୍ତି? ଆପଣଙ୍କର ନିର୍ବାଚନ ମଣ୍ଡଳୀ କୋଉଠି?
ନିମାପଡ଼ା।
ନିମାପଡ଼ା।
ଆଜ୍ଞା।
ନିମାପଡ଼ାରେ ଏବେ କିଏ ଅଛନ୍ତି ବିଧାୟକ?
ସମୀର ରଞ୍ଜନ ଦାସ।
ସମୀର ରଞ୍ଜନ ଦାସ। ନିମାପଡ଼ାରେ ତ ଏଥର ବିଧାୟକ ବି ଚେଞ୍ଜ ହେଇଛନ୍ତି, ଆଉ ଜଣେ ପ୍ରାର୍ଥୀ ଦିଆଯାଇଛନ୍ତି। କେମିତି ଦେଖୁଛନ୍ତି ନିମାପଡ଼ାରେ ଯୋଉ 5 ବର୍ଷ ଭିତରେ ସମୀର ରଞ୍ଜନ ଦାସ କିଛି ଡେଭଲପ କରିଛନ୍ତି କି ନାହିଁ?
ସେସବୁ ବିଷୟରେ ମୁଁ କହିପାରିବିନି।
ବିଜେପି, ବିଜେଡି, କଂଗ୍ରେସ ଏ ଦୌଡ଼ରେ କିଏ ଆଗରେ ରହିଛି ଆପଣ ଲାଗୁଛି?
ବିଜେପି।
ବିଜେପି। ପରିବର୍ତ୍ତନ କାହିଁକି ଚାହୁଁଛନ୍ତି ଲୋକମାନେ?
ପରିବର୍ତ୍ତନ ହେବା ନିହାତି ଦରକାର।
ଆଜ୍ଞା,
ମାନେ ପ୍ରତି 5 ବର୍ଷକୁ ଥରେ ପରିବର୍ତ୍ତନ ହେବା ହିଁ ଦରକାର।
ଠିକ ଅଛି। ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେଉଁ ସ୍ଥାନୀୟ ଲୋକମାନେ ଯାଉଛନ୍ତି, ନିମାପଡ଼ାର କିଛି ଲୋକ ଥିଲେ। ସାର୍, କେମିତି ଦେଖୁଛନ୍ତି ସାଧାରଣ ନିର୍ବାଚନର ମାହୋଲ ଆପଣଙ୍କ ଅଞ୍ଚଳରେ କେମିତି ରହିଛି?
ବାବା, ମୁଁ ସରକାରୀ କର୍ମଚାରୀ, ମୁଁ କିଛି କହିପାରିବିନି। ହେଲା, ଯିଏ ଆସିଲେ ମୁଁ ଆମର ଭଲ।
ଭୁବନେଶ୍ୱରରେ ଡେଭଲପ ହେଇଛି କି ନାହିଁ ପୂର୍ବରୁ ଆପଣ?
ଭୁବନେଶ୍ୱର ହେଇଛି, ମୁଁ ମୋର କଟକରେ ଡ୍ୟୁଟି, ମୁଁ କଟକରେ ରହୁଛି। ଆମର ହେଉଛି ଜଗତସିଂହପୁର ନିର୍ବାଚନ ମଣ୍ଡଳୀ। ମୁଁ ସରକାରୀ କର୍ମଚାରୀ।
ଠିକ ଅଛି। ମ୍ୟାଡ଼ାମ, କ'ଣ କହିବେ, ଗୋଟେ ୟଙ୍ଗ ଭୋଟର ହିସାବରେ କିଏ ଆସିଲେ ଶିକ୍ଷା କ୍ଷେତ୍ର ଡେଭଲପ କରିପାରିବ?
ଯିଏ ବି ଆସନ୍ତୁ ଭଲ ରହିବ, ହେଲେ ଡେଭଲପ୍ କରିବା ଦରକାର, ଠକିକି ରହିବା ଦରକାର ନାହିଁ, ଡେଭଲପ୍ କରିବା ଦରକାର।
ଜଣେ ୟଙ୍ଗ ଭୋଟର ହିସାବରେ ଆପଣ ତ ନିର୍ବାଚନକୁ ବହୁତ ଭଲ ଭାବରେ ଜାଣିଥିବେ। କ'ଣ କ'ଣ ମୁଦ୍ଦା ନେଇକି ଆପଣ ଯେତେବେଳେ ଭୋଟର ମାନେ ଆସୁଛନ୍ତି ଆପଣଙ୍କ ପାଖକୁ, ନେତାମାନେ ଆସୁଛନ୍ତି ଆପଣଙ୍କୁ ଭୋଟ ମାଗିବା ପାଇଁ, ଆପଣ କ'ଣ କ'ଣ ମୁଦ୍ଦା ନେଇକି ତାଙ୍କୁ ପଚାରିବେ, ପ୍ରଶ୍ନ କ'ଣ କରିବେ?
ଶିକ୍ଷା କ୍ଷେତ୍ରରେ ଡେଭଲପ୍ କରିବା ପାଇଁକା, ଆଉ ଯେଉଁମାନେ ଗାଁରେ ବି ରହୁଛନ୍ତି ତାଙ୍କୁ ସବୁଥିରେ ମାନେ ସପୋର୍ଟ କରିବା ପାଇଁ ଦରକାର। ହେଲେ ଭୋଟ୍ ଦେବା କିଛି ଲାଭ ନାହିଁ।
ଏବେ ଯୋଉ ଗାଁ କ୍ଷେତ୍ରରେ ଡେଭଲପ ହେଇଛି ନାହିଁ, ଯୋଉ ଗ୍ରାମାଞ୍ଚଳ ଅଞ୍ଚଳରେ ଡେଭଲପ ହେଇଛି ନାହିଁ,
ଗୋଟେ ଗୋଟେ ହେଇଛି ଆଉ ଗୋଟେ ହେଇନି, ତ ସେଇଟା ଡେଭଲପ୍ କରିବାକୁ ଚାହୁଁଛି।
କାହିଁକି ଡେଭଲପ ହେଉନାହିଁ? କାହିଁକି ଲାଗୁଛି କାହିଁକି ଡେଭଲପ?
ସେତିକି ସମସ୍ତେ ସପୋର୍ଟ ମାନେ ମିଳୁନି ନା, ଯିଏ ବି ଠିଆ ହେଉଛନ୍ତି ସେତିକି ସପୋର୍ଟ ମିଳୁନି କାହାକୁ, ତ ତାଙ୍କୁ କହିବାକୁ ପଡ଼ିବ, ଡେଭଲପ୍ କରିବାକୁ ପଡ଼ିବ, ବାସ୍ ସେତିକି।
ସାର୍, ନିର୍ବାଚନ ମାହୋଲ ଆପଣଙ୍କ ଅଞ୍ଚଳରେ କେମିତି ଦେଖୁଛନ୍ତି ସାର୍?
ଆମର ତ ବିଜେଡ଼ି ଆସିବ।
ବିଜେଡି।
ଆଜ୍ଞା।
ଆପଣଙ୍କ ଅଞ୍ଚଳ, ଆପଣଙ୍କ ଇଏ କାକଟପୁରରେ କିଏ ବିଧାୟକ ଅଛନ୍ତି?
କାକଟପୁର, କାକଟପୁର। ତୁଷାରକାନ୍ତି ବେହେରା।
ଆଜ୍ଞା, କେମିତି 5 ବର୍ଷ ଭିତରେ ଡେଭଲପ କରିଛନ୍ତି?
ହୋମ୍ ପୁରା ଭଲ
ଭଲ କରିଛନ୍ତି।
ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ, ଆପଣ ଚାହୁଁଛନ୍ତି କି?
ନା ନାଇଁ, ସେଇ ତ ପୁଣି ଥରେ ଆସିବେ, ତୁଷାରକାନ୍ତି ବେହେରା ପୁଣି ଆସିବେ।
ଆଜ୍ଞା ସାର୍, କେମିତି ଦେଖୁଛନ୍ତି ନିର୍ବାଚନ ମାହୋଲ? ଭୁବନେଶ୍ୱର ଆସିଥିଲେ, ଭୁବନେଶ୍ୱର କେତେ ଡେଭଲପ ହେଇଛି? ଆପଣ ପୂର୍ବରୁ ଆସିଥିବେ ଭୁବନେଶ୍ୱର।
ଭୁବନେଶ୍ୱର ତ ସବୁବେଳେ ଚେଞ୍ଜ ହେଇଯାଉଛି। ମୁଁ ଭୁବନେଶ୍ୱରରେ ରହୁଛି କିନ୍ତୁ ଭୁବନେଶ୍ୱରରେ ତ ଏଥରିକ ବହୁତ ଲଢ଼େଇ ହେବ, କାହିଁକିନା ଯେଉଁ ମନ୍ମଥ ରାଉତରାୟ ଆଉ ଆମର ଅପରାଜିତା ଷଡ଼ଙ୍ଗୀ ଅଛି, ଏଇଟା କହିହେବନି କିଏ ଜିତିବ, କିନ୍ତୁ ଲଢ଼େଇ କିନ୍ତୁ ଭଲ ହେବ।
କଂଗ୍ରେସ ସାର୍, ଏଇ ଯୋଉ ଦୌଡ଼ରେ ବିଜେଡି, ବିଜେପି ଆଉ କଂଗ୍ରେସ ଦୌଡ଼ରେ କାହାର ପ୍ରଚାର ଲୋକମାନଙ୍କୁ ପସନ୍ଦ ଆସୁଛି?
ବିଜେପି ତ ଲୋକ ବେଶୀ ପସନ୍ଦ କରୁଛନ୍ତି ସେଣ୍ଟରରେ, ଯେହେତୁ ମୋଦି ଅଛନ୍ତି ସେଣ୍ଟରରେ ତ ମୋଦିକି ପସନ୍ଦ କରୁଛନ୍ତି। ଓଡ଼ିଶାରେ ତ ବିଜେଡ଼ି ଆସିବ ଆଉ କହିବାର କିଛି କଂଗ୍ରେସର କଥା ନାହିଁ ଓଡ଼ିଶାରେ ନା।
କଥା ନାହିଁ। ସାର୍, ଯେତେବେଳେ ପ୍ରାର୍ଥୀ ଜଣେ ଭୋଟ ଦିଅନ୍ତି, ପ୍ରକୃତରେ ଦଳ ଦେଖି ଭୋଟ ଦିଅନ୍ତି ନା ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତି?
ରେସ୍ ଏକରେ ପ୍ରାର୍ଥୀ ଦେଖି ଦିଅନ୍ତି, ତାପରେ ଦଳ ଦେଖି ବି ଦିଅନ୍ତି, ଦଳ ଭଲ କାମ କରୁଛି କି ନାହିଁ ଦେଖି ତ ଦେବେ ନା। ଆଉ ବିଜେଡ଼ି ତ ପ୍ରାୟ 20-25 ବର୍ଷ ହେଲାଣି ଓଡ଼ିଶା ଶାସନ, ଭଲ ବି କାମ କରୁଛି।
ନିଶ୍ଚିତ ଭାବରେ ଯେଉଁ ଲୋକମାନେ ରହିଛନ୍ତି, ଯେଉଁମାନେ ଯାତ୍ରା କରୁଛନ୍ତି ବସ୍ରେ, ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ସାର୍, ନିର୍ବାଚନ ମାହୋଲ ଆପଣଙ୍କ ଅଞ୍ଚଳରେ କେମିତି ଦେଖୁଛନ୍ତି? ଭୁବନେଶ୍ୱର ଆସିଥିଲେ, କେତେ ଡେଭଲପ ଦେଖୁଛନ୍ତି?
ଭୁବନେଶ୍ୱର ଆମେ ଆସିଛୁ, ଡେଭଲପମେଣ୍ଟ ହେଉଛି, କିନ୍ତୁ ଯେଉଁ ଧରଣର ଡେଭଲପମେଣ୍ଟ ହେବା କଥା, 25 ବର୍ଷ ସରକାର ଯେତିକି ଡେଭଲପମେଣ୍ଟ କରେ ସେତିକି କରିପାରୁନି। କେବଳ ଖାଲି ନାମକୁ ମାତ୍ର ଡେଭଲପମେଣ୍ଟ, କିନ୍ତୁ ଡେଭଲପମେଣ୍ଟ ସେତେ ହେଉନି। କିନ୍ତୁ ଆମ ଅଞ୍ଚଳରେ ଆମେ ପରିବର୍ତ୍ତନ ଚାହୁଁଛୁ। ଏଥର ନିଶ୍ଚୟ ପରିବର୍ତ୍ତନ ହେବ ଆଉ ମୋଦି ସରକାରକୁ ସମସ୍ତେ ଭୋଟ ଦେବେ, ଡବଲ ଇଞ୍ଜିନ୍ ସରକାର ହେବ। କାହିଁକିନା ପରିବର୍ତ୍ତନ ଲୋକ ଚାହୁଁଛନ୍ତି। ଗୋଟେ ସରକାର ହିଁ ଦେଶରେ, ମାନେ ଓଡ଼ିଶାରେ ଆମର ମାନେ ପ୍ରଶାସନ ଏମିତି ଭାବରେ ଅଛି ଯେ ଗରିବ ଲୋକଙ୍କ କଥା କିଛି ଶୁଣା ହେଉନି। ଆପଣ ଦେଖିବେ, ଏଇ ଭୁବନେଶ୍ୱରରେ ବର୍ଷା ହେଲେ ଡ୍ରେନ୍ ପାଣି ଯିବାକୁ ନିଷ୍କାସନ ହେଉନି। ସବୁ ମେୟର କହିବେ ହେବ, ଏଇ ଏବେ ହେଇଯିବ, ଏଇ ଇଲେକ୍ସନ୍ ଆସିଲା।
ନାଇଁ, ସବୁ ମାନେ ଦେଖିଲା ବେଳକୁ ସବୁ ସମସ୍ୟା ଅଛି, ପୁଣି ବି କିଛି ନାହିଁ। ତ ମାନେ କ'ଣ ତ ହଁ, ମହିଳାମାନେ ଉନ୍ନତି କରୁଛନ୍ତି।
ବିଜେଡି ସରକାର କହୁଛନ୍ତି କି ସେ ମା ମାନଙ୍କୁ ଘରୁ ବାହାର କରି ସଶକ୍ତ କରେଇଲେ, ଆପଣ ମା ମାନେ କହୁଛନ୍ତି କି ବିଜେପି ସରକାରକୁ ବାଛୁଛନ୍ତି ଏବେ?
ନାଇଁ, ମାନେ ମୋର କହିବାର ଅର୍ଥଟା ସେଇଟା ନୁହେଁ।
ଆଜ୍ଞା,
ମାନେ ଯେମିତି ସମସ୍ତେ ସୁବିଧା ପାଇପାରିବେ ସେଇଟା ହେଉଛି। ଖାଲି ସ୍ତ୍ରୀ ଲୋକମାନେ ବାହାରକୁ ଆସିଲେ ଘରେ ରହୁଥିଲେ, ବାହାରକୁ ଆସିଲେ ବୋଲି ସେଇଟା ମାନେ ଅଛି କି? ମାନେ ସମସ୍ତେ ଯେମିତି ମାନେ ଗରିବ ଶ୍ରେଣୀର ଲୋକ ହୁଅନ୍ତୁ, ସମସ୍ତେ ଯେମିତି ସବୁ ଜିନିଷଟା ପାଇପାରିବେ।
ଯାହା ତ କହିଲେ, ଯାହା ବି ଆସିବ, ଯେହେତୁ ଆମର ବରପୁତ୍ର ଥିଲେ ବିଜୁ ପଟ୍ଟନାୟକ, ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ, ତାଙ୍କର ତ ସେଠି ମାହୋଲ ଭଲ ଅଛି, ଯେହେତୁ ସେ ଡେଭଲପ୍ କରୁଛନ୍ତି ଆଉ ପ୍ରତ୍ୟେକ ଜାଗା ବି ଡେଭଲପ୍ ଚାଲିଛି। ତେଣୁ ତାଙ୍କ ମୁହଁ, ତାଙ୍କର ଯେଉଁ କାର୍ଯ୍ୟକଳାପ, ସେଇ ସବୁକୁ ନେଇକି ବିଜେଡ଼ିର ଭଲ ହାୱା ଅଛି ସେଠି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଲୋକମାନଙ୍କ ପ୍ରତିକ୍ରିୟା, ଯେଉଁମାନେ ବସ୍ରେ ଯାତ୍ରା କରୁଛନ୍ତି ଏବଂ ନିଜ ଅଞ୍ଚଳରେ କେମିତି ନିର୍ବାଚନ ମାହୋଲ ରହିଛି। ଯେହେତୁ ସାଧାରଣ ନିର୍ବାଚନ ପାଖେଇ ଆସିଲାଣି, ଲୋକମାନେ କାହାକୁ ଚାହାନ୍ତି, ଲୋକମାନଙ୍କ ମତରେ କିଏ, ଏବଂ ଲୋକମାନେ ଏତେ ଦିନ ହେବ 5 ବର୍ଷର ଯେଉଁମାନେ ତାଙ୍କୁ ଶାସନ କରିଛନ୍ତି, ସେମାନେ ତାଙ୍କ ଅଞ୍ଚଳରେ କାମ କରିଛନ୍ତି କି ନାହିଁ, ସେ ପୁରା ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲୁ। ତେବେ ଦେଖିବାକୁ ବାକି ରହିଲା ସାଧାରଣ ନିର୍ବାଚନରେ କିଏ ବିଜେଡି ନା ବିଜେପି ନା କଂଗ୍ରେସ, କାହାର ପଲ୍ଲା ଭାରି ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।